ଆମର ସେ ହଜବେଣ୍ଡ ୱାଇଫ୍ ଯିଏ ଚିନ୍ମୟୀ ସାହୁ, ତାଙ୍କ ହଜବେଣ୍ଡ ପଦ୍ମଲୋଚନ ସ୍ୱାଇଁ, ସେମାନେ ସ୍କୁଟିରେ ଯାଉଥିଲେ ବାଲେଶ୍ୱର, କଟକରୁ ବାହାରିଥିଲେ। ତ ଚରମ୍ପାରେ ସେମାନେ ନିଜେ ଖାଇବା ପାଇଁ ଆଉ ତାଙ୍କର ଗୋଟେ ଛୋଟ 3 ବର୍ଷର ଛୁଆ, ତାକୁ ଖୁଆଇବା ପାଇଁ ସେଇଠି ରହିଥିଲେ, ବାଇପାସ୍ ଯେଉଁଠି ସେଇଠି ରହିଥିଲେ। ରହିଲା ପରେ ସେମାନେ ଯେତେବେଳେ ନିଜେ ଖାଇଲେ ଫାଷ୍ଟ, ତାପରେ ତାଙ୍କ ଛୁଆକୁ ଖାଇବା ପାଇଁ ଦେଲେ। ତାଙ୍କ ଭ୍ୟାନିଟି ବ୍ୟାଗ୍ଟାକୁ ସାଇଡ଼୍ ରଖିଥିଲେ ଯିଏ କମ୍ପ୍ଲେଣ୍ଟ। ତ ସେଇ ଟାଇମ୍ରେ ସେ ଦେଖିଲା ବେଳକୁ ତାଙ୍କ ଭ୍ୟାନିଟି ବ୍ୟାଗ୍ଟା ଏଠି ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆରାଉଣ୍ଡ 11ଟାରେ ମ୍ୟାଟର୍ ହେଲା। ସାଙ୍ଗେ ସାଙ୍ଗେ ସେମାନେ ଆସି ଟାଉନ୍ ଥାନାରେ ୟା ରିପୋର୍ଟ କଲେ। ରିପୋର୍ଟ ପରେ ଆମର ଟାଉନ୍ ଥାନା ପୋଲିସ ପ୍ଲସ୍ ଆମର ସ୍ପେଶାଲ୍ ସ୍କ୍ୱାଡ଼ ଆକ୍ସନ୍ ନେଲେ। ଆମେ ବିଭିନ୍ନ ଜାଗାର CCTV ଯାଞ୍ଚ କଲୁ, କେଉଁ ଜାଗାରେ ଖାଉଥିଲେ, କେଉଁ ପଟେ ଆସିଲେ, କେଉଁ ପଟେ ଗଲେ। ସିମିଲାରଲି ଆମକୁ ମିଳିଲା କି ଗୋଟେ ପିଲାଟେ, ଯିଏକି ମାଇନର୍, ଆମେ ପରେ ଜାଣିପାରିଲୁ, ସିଏ ଭ୍ୟାନିଟି ବ୍ୟାଗ୍ଟାକୁ ଧରିକି ଯାଉଛି। ତ ଧରିକି ଯାଇକି ସିଏ ଗୋଟେ ତା'ର ଅଜା ହେବ, ତାକୁ ସେ ଭ୍ୟାନିଟି ବ୍ୟାଗ୍ଟା ଦେଲା। ତ ସେଇଥିପାଇଁ ଆମେ ବିଭିନ୍ନ ଆଡ଼ୁ କନେକ୍ସନ୍ ଲଗେଇକି ଆମର ମାନେ ସୋର୍ସ ଦ୍ୱାରା ଆମେ ଖବର ପାଇଲୁ କି ତା'ର ଘର ଏଇ ଏରିଆରେ ଥିବ। ଆମେ ଯାଇକି ରେଡ଼୍ କଲାରୁ ଏ ପିଲାଟି ଯିଏ ଭ୍ୟାନିଟି ବ୍ୟାଗ୍ ନେଇଥିଲା ସିଏ ମିଳିଲା, କିନ୍ତୁ ଅଜା ଏପର୍ଯ୍ୟନ୍ତ ଫେରାର ଅଛି। ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ପର୍ଟିକୁଲାର କୋଉ ଜାଗାରୁ ମାନେ ଅଭିଯୁକ୍ତକୁ ଧରେଇଲେ ଆଉ ସୁନା ଗହଣା ଜବତ କଲେ?
ଅଭିଯୁକ୍ତକୁ ତ ଆମର ଯାଜପୁର ରୋଡ଼ ଥାନାର ମୁଣ୍ଡମାଳ ଗାଁରୁ ତାକୁ ଧରାହେଲା। ଆଉ ସେଇ ତା ନିଜ ଘରୁ ହିଁ ଏଇ ସୁନା ଗୁଡ଼ା ଯାହା ଥିଲା ରିକଭରି ହେଲା।
କେତେ ରିକଭରି ହେଲା ସୁନା, କେତେ ଚୋରି ହେଇଥିଲା?
ଚୋରି ଆପ୍ରୋକ୍ସିମେଟଲି 10 ଭରି ହେଇଥିଲା। ଆମର 8 ଭରି ରିକଭରି ହେଇଯାଇଛି। ଆଉ ଆମର ସିଲଭର ଅର୍ଣ୍ଣାମେଣ୍ଟ 25 ଭରି ହେଇଥିଲା, ସେଇଟା 7 ଭରି ଏଯାଏଁ ରିକଭରି ହେଇଯାଇଛି।
ସାର୍, ଇଏ ଆଉ ଟଙ୍କା ଫଙ୍କା କିଛି ଥିଲା ନା ଖାଲି ସୁନା ଗହଣା ହିଁ ଥିଲା?
ନା, ଯେତିକି ଆମେ କମ୍ପ୍ଲେଣ୍ଟ ସହିତ କଥା ହେଲୁ, ତାଙ୍କ ଭ୍ୟାନିଟି ବ୍ୟାଗରେ କ୍ୟାସ୍ ନଥିଲା, ଖାଲି ସୁନା ଗହଣା ଥିଲା, ଆଉ ସବୁ ଅଦରକାରୀ ଜିନିଷ ଥିଲା।
ଏଇ ଯୋଉ ଘଟଣା, ସେମାନଙ୍କର ଯୋଉ ଅଭିଯୁକ୍ତକୁ ଫଲୋ କରୁଥିଲେ, ଏଇଟା କେମିତି କ'ଣ ସାର୍? ବର୍ତ୍ତମାନ ଯୋଉ ଚରମ୍ପା ବା ଭଦ୍ରକ ସହରରେ ଯେଉଁପରି ମାନେ ଚୋରି ଘଟଣା ଘଟୁଛି, ପ୍ରତ୍ୟେକଟି ଲିଙ୍କ ଯାଜପୁର ସହିତ ରହିଯାଉଛି। ତ ଯାଜପୁରରୁ ଯୋଉ ଚୋର ଗୁଡ଼ା ଆସୁଛନ୍ତି, ତ ଏଇଠି କେମିତି ସାର୍ ସେମାନେ ଫଲୋ କରୁଛନ୍ତି ନା କ'ଣ କରୁଛନ୍ତି ସାର୍?
ନା, ଦେଖନ୍ତୁ, ଆମର ଏଇ ମ୍ୟାଟରରେ ଆମେ ଅଲରେଡ଼ି ପ୍ରିକସନ୍ ନେଉଛୁ। ଆଗରୁ ଆପଣ ଜାଣିଥିବେ, ଗୋଟେ ଡିକି ଥେଫ୍ଟରେ ଆମର ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା, ସେତିକି ଆମର ରିକଭରି ହେଇଥିଲା। ତ ଏଇଥିରେ ଆମେ ସ୍ପେଶାଲ ସ୍କ୍ୱାଡ଼ ଟାଉନ୍ ସାରା ବୁଲୁଛି, ଆମର ଭଦ୍ରକ ଟାଉନ୍ ଆଉ ପୁରୁଣା ବଜାର ଆଉ ରୁରାଲ୍ ଏରିଆରେ ବୁଲୁଛନ୍ତି। ତାପରେ ଆମର ହୋଟେଲ ମାନେ ବି ମଝିରେ ମଝିରେ ଆମେ ଯାଞ୍ଚ କରୁଛୁ। କିଏ ବି ଅନ୍ୟ ଲୋକ ଯଦି ଆସିକି ରହୁଛି ୱିଦାଉଟ୍ ତା'ର ଆଇଡେଣ୍ଟିଟି କି ଫଲ୍ସ ଆଇଡେଣ୍ଟିଟି ଦେଇକି, ସେଇଟା ବି ଆମେ ଯାଞ୍ଚ କରୁଛୁ। ତ ସେଇଥିକି ନେଇକି ଆମେ ତତ୍ପର ସଜାଗ ଅଛୁ।
ସାର୍, ଯୋଉ ଅଭିଯୁକ୍ତ ସେ ଜଣେ ନାବାଳକ, ଏଠି ଆଉ ମାଷ୍ଟର ମାଇଣ୍ଡ କିଏ ଅଛନ୍ତି ନା ଏଇ ହିଁ ଜଣେ ସମ୍ପୃକ୍ତ ଥିଲେ ଏଇ ଘଟଣାରେ?
ନା, ଏଇ ଯେମିତି ମୁଁ କହିଲି କି ସିଏ ଆଉ ତାର ଅଜା ଦୁଇ ଜଣଙ୍କ ସମ୍ପୃକ୍ତି ଜଣାପଡ଼ିଲା। ତା ଅଜା ବର୍ତ୍ତମାନ ଯାଏଁ ଫେରାର ଅଛି, ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ। ଆଉ ଯେହେତୁ ନାବାଳକ ସିଏ ଅଛି, ତାକୁ ଓବିୟସଲି ଡିଟେନସନ୍ ହୋମ୍ ତାକୁ ପଠାଯିବ, ଅନୁଗୁଳରେ ଅଛି।
ଆପଣ ଯୋଉ ରିକଭରି ଯୋଉ ଜିନିଷ କରିଥିଲେ, ସେ ତାଙ୍କ ମାଲିକକୁ ଫେରେଇ ଦେଲେ ଆପଣ?
ମାଲିକକୁ ଏଯାଏଁ ଆମର ଫେରାଯିବ, କାହିଁକିନା ତାଙ୍କର ଆଇଡେଣ୍ଟିଫାଇ ମାନେ ତାକୁ ଆଇଡେଣ୍ଟିଫାଏ ସେମାନେ କରିବେ କି ପ୍ରୁଫ୍ ଦେଖାଇଲା ପରେ ତାଙ୍କୁ ସେ ଜିନିଷଟା ତାଙ୍କୁ ଜିମା ଦିଆଯିବ।
ଆପଣଙ୍କ ନାଁ ଆଉ ଗାଁ କ'ଣ ଠିକଣା କହିଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମଲୋଚନ ସ୍ୱାଇଁ, ଗ୍ରାମ ପୋଇଓ, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
କ'ଣ ଘଟଣା ଘଟିଲା ସୋମବାର ଦିନ 10 ତାରିଖ ଦିନ? କ'ଣ ଘଟଣା ଘଟିଲା ଆଉ ଆଜି କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ସୋମବାର ଦିନ ଆମେ ଗୋଟେ ଫ୍ୟାମିଲି ଫଙ୍କସନ୍ରୁ କଟକରୁ ଫେରୁଥିଲୁ, ବାଲେଶ୍ୱର ଫେରୁଥିଲୁ। ବାଲେଶ୍ୱର ଫେରିବା ବାଟରେ ଆମେ ଭଦ୍ରକ ଚରମ୍ପା ଜାଗାରେ ଆମେ ସେଠି କ'ଣ କଲୁ କି ଗୋଟେ ଟିଫିନ୍ ଷ୍ଟଲ୍ରେ ଯାଇକି ୱେଟ୍ କରିକି ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲୁ। ସେଠି ବ୍ରେକଫାଷ୍ଟ କରିବା ମଧ୍ୟରେ କ'ଣ ହେଲା କି ମୋ ୱାଇଫ୍ଙ୍କ ପର୍ସରେ ସେମାନେ ତାଙ୍କ ଅର୍ଗାମେଣ୍ଟ ସୁନା ଗହଣା ଧରିକି ଆସିଥିଲେ। ଟିଫିନ୍ କଲା ଭିତରେ ସେ ପର୍ସଟି ହଠାତ୍, ଭ୍ୟାନିଟି ବ୍ୟାଗ୍ଟା ହଠାତ୍ ଚୋରି ହେଇଗଲା। ଚୋରି ହେଇଯିବା ଫଳରେ କ'ଣ ହେଲା କି ଆମେ ଆଉ କିଛି ନ ଜାଣିପାରି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ ଆମ ଭଦ୍ରକ ଟାଉନ୍ ଥାନାକୁ। ଟାଉନ୍ ଥାନାରୁ ଆସିକି ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ଆମର ଏଫଆଇଆର୍ ଲଞ୍ଚ କରିଥିଲୁ ସାର୍ଙ୍କ ପାଖରେ, ସୁଧାଂଶୁ ସାର୍, IIC ସାର୍ଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏଠି ଇଏ କରିଥିଲୁ। କଲା ଭିତରେ ସାର୍ ସାଙ୍ଗେ ସାଙ୍ଗେ ତାର ମାନେ ଗୁରୁତ୍ୱ ନେଇକରି ସାଙ୍ଗେ ସାଙ୍ଗେ କାମ କରିଥିଲେ। କାମ କରିବା ଫଳରେ ତାପରେ ଆଜି ଆମେ ସବୁ ଜିନିଷ ଫେରି ପାଇଛୁ। ସେ ବ୍ୟାଗ୍ ଭିତରେ ଆମର 9ରୁ 10 ଭରି ସୁନା ଥିଲା, 20 ଭରି ପାଖାପାଖି ରୂପା ଥିଲା।
ତ କେତେ ଖୁସି ଅଛନ୍ତି ଆପଣ? ଟାଉନ ଥାନା ପୋଲିସ କେତେ କାମ କରିଛି, 3 ଦିନ ଭିତରେ ଆପଣଙ୍କ ଜିନିଷ ଫେରି ପାଇଛନ୍ତି, ଆଶା କରୁଥିଲେ ଫେରି ପାଇବେ ବୋଲି?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋର ପୋଲିସ ଉପରେ ସବୁବେଳେ ଭରସା ଅଛି। ଏଠି ମିଶ୍ର ସାର୍ଙ୍କ ଉପରେ ବି ଭରସା ଅଛି ଆଣ୍ଡ ଭଦ୍ରକ ପୋଲିସ ଉପରେ ବି ମୋର ପୁରା ଭରସା ଥିଲା। ଆଣ୍ଡ ଆଜି ସେ ଭରସା ପାଇଁ ହିଁ ଆଉ ସାର୍ଙ୍କ ପାଇଁ ହିଁ, ମିଶ୍ର ସାର୍ଙ୍କ ପାଇଁ ହିଁ, ସମସ୍ତଙ୍କ ପାଇଁ ଆଉ ଭଦ୍ରକ ପୋଲିସ ପାଇଁ ହିଁ ମୋ ଜିନିଷ ଆଜି ଫେରି ପାଇଛି।
ଖୁସି ଅଛନ୍ତି ଆପଣ?
ଆଜ୍ଞା ସାର୍, ବହୁତ ଖୁସି ଅଛି ଆଜ୍ଞା।